ଆଜି ଖାଇବାକୁ ଏତେ ହଇରାଣ କରୁଛି ଯେ ଏବେ ତାକୁ ଗାଡ଼ିରେ ବସିକି ଖୋଇବାକୁ ବାହାରିଛୁ। ଥଣ୍ଡା ହେଇଛି ନା, ଖାଉନି ଜମା, ତାର ଇଚ୍ଛା ହେଉନି ଖାଇବା ପାଇଁ। ଚାଲ ତାକୁ ଖୋଇଦିଏ ଆଗ। ଗୁଡୁ, ଏ ଗୁଡୁ, ଗାଡ଼ିରେ ବୁଲି ଖାଇବୁ? ଗାଡ଼ିରେ ବୁଲି ବୁଲି ଆଜି ଖାଉଛି ସିଏ, ଏତେ ହଇରାଣ କରୁଛି ଆଜି କୁହନି। ଦେହ ଭଲ ନାହିଁ ଗୁଡୁର। ହାଏ କରିଦେଲ, ହାଏ ହାଏ କହିବନି? ନିଦ ଲାଗିଲାଣି, ନିଦ ଲାଗିଲାଣି। ତ ଆଜିର ଲଞ୍ଚରେ ଆମର ପଖାଳ ମୁଁ କରିଥିଲି ଆଜି। ଯେଉଁ ଗରମ ହେଉଛି, ପଖାଳ ନ ଖାଇଲେ ମାନେ ପଖାଳ ହିଁ ଶାନ୍ତି। ତ ପଖାଳ, ଟମାଟୋ ବଡ଼ି ଭଜା, ଆମ୍ବ, ବାଇଗଣୀ ଟିକେ ଛାଣି ଦେଇଥିଲି ଆଉ ଆଳୁ ଭର୍ତ୍ତା ଏମିତି କରିକି ଖାଇ ଦେଇଥିଲୁ। ପୁଅ ବି ଏଠି ନ ଖାଇକି ଶୋଇପଡ଼ିଥିଲା ଟିକେ, ତାକୁ ଜୋରରେ ନିଦ ଆସୁଥିଲା। ଥଣ୍ଡା ହେଇଛି ନା, ସେଥିପାଇଁ ତାକୁ ଜୋର ନିଦ ଆସୁଥିଲା। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରବଳ ଗରମ ହେଉଛି କିନ୍ତୁ ଆପଣଙ୍କ ଆଡ଼େ କେମିତି ଗରମ ହେଉଛି କହିବେ। ଆମର ବହୁତ ହି ଗରମ କାଲକାଟାରେ। ତ ଏଠି ତ ବହୁତ ହି ଗରମ ହେଉଛି। ଗରମ ପାଇଁ ଆଡ଼େ ପୁଅର ଦେହ ଭଲ ନାହିଁ ଯେ ସେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ସବୁବେଳେ ଦିନ ସାରା ଆଜି ହେଉଛି, ଖାଉନି ବି। ଆଡ଼େ ଗରମକୁ ଆଡ଼େ ଆର ଥଣ୍ଡା ଛଣ। ତ ଏବେ ଟିକେ ଆମେ ମାର୍କେଟ ବାହାରିଛୁ। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ଦେଇସାରିଲେଣି। ପୁଅକୁ ଖୋଇ ଦେଇଛି, ତାକୁ ଟିକେ ଆଜି ଗାଡ଼ିରେ ବୁଲେଇ ବୁଲେଇ ତାକୁ ଖୋଇଲି। ତ ଯାଉଛୁ ଆମେ ଟିକେ ଏଠି। ଆକ୍ଚୁଆଲି ଓଡ଼ିଶାରେ ଥିଲାବେଳେ ବହୁତ ଦହିବରା ଆମେ ଖାଇଛୁ, କଟକରେ ତ ବଢ଼ିଆ ମିଳେ। ତ ଏଠି ଜମା ଦହିବରା ଖାଇବାକୁ କେବେଠୁ ମିଳୁନି। ଯେବେଠୁ କୋଲକାତା ଆସିଲୁଣି ନା, ଦହିବରା ଖାଇବାକୁ ମିଳୁନି ଆମକୁ। ଚାଟ୍, ଦହିବରା ଏସବୁ ମିଳୁନି। ଗୁପଚୁପ୍ ମିଳୁଛି, ବୋଲେ ଗୁପଚୁପ୍ ବି ଏତେ ଭଲ ନୁହେଁ, ପିଆଜ ପଡ଼ୁନି ସେଥିରେ, ଖଟା ପାଣି ପାଣି ପୁରା ଖଟା ଖଟା ଲାଗୁଛି, ଏତେ ଭଲ ଲାଗୁନି। ହଁ, ଚଳିବ କିନ୍ତୁ। ତ ଆଜି ଯାଉଛୁ, ଆମେ ବୁଝିଲୁ କେଉଁଠି ଏଠି ମିଳୁଛି ଓଡ଼ିଶା ଦହିବରା। ଚାଲନ୍ତୁ ଯିବା ଆଜି, ଦେଖିବା କେମିତି ଲାଗୁଛି ସେ ଦହିବରା, ଟେଷ୍ଟ କରିବା ଟିକେ ଯିବା। ଏଇ ପାଖରେ କିନ୍ତୁ ଆମେ ଜାଣିନଥିଲୁ, ଏବେ ଶୁଣିବାକୁ ପାଉଛୁ। ତ ଯିବୁ, ଦେଖିବା କ'ଣ କେମିତି କ'ଣ ଦହିବରା ସେଠି ମିଳୁଛି। ଆମ କଟକ ଦହିବରା ତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଏ, ପୁଅକୁ ରେଡ଼ି କରିଦିଏ, ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। ତ ଏଠି ଚାଲିଲୁ ଆମେ ଦହିବରା ସନ୍ଧାନରେ। ଯାଉଥିଲୁ ବାଟରେ, କେତେ ଟ୍ରାଫିକ୍, କେତେ ଭିଡ଼ ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ଥାଏ ଆଉ ସକାଳ ଟାଇମ୍ରେ ବହୁତ ଭିଡ଼ ଥାଏ। ତ ଏଠି ଆମେ ଫାଇନାଲି ପାଇଗଲୁ ଦହିବରା, ଓଡ଼ିଶାର ଦହିବରା। କେତେ ଖୋଜି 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 ଖୋଜି, ଲୋକଙ୍କୁ ପଚାରି ପଚାରି ଗଲୁ। ଲୋକ ଏଠି ଯେଉଁ ଖାଉଛନ୍ତି ବି ପ୍ରାୟ ଓଡ଼ିଆ ହିଁ ଥିଲେ, ଓଡ଼ିଆ ଲୋକ ଥିଲେ, ବଙ୍ଗାଳୀ ବି ଥିଲେ, କିନ୍ତୁ ଓଡ଼ିଆ ଲୋକ ବି ବହୁତ ଥିଲେ ଏଠି। ମୋର ଆକ୍ଚୁଆଲି ଦେହ ଭଲ ନାହିଁ ତ ସେ ଟିକେ ମାନ୍ଦାଳିଆ ହେଇ ବୁଲୁଛି, ନହେଲେ ଭାରି ଖେଳେ ସିଏ। ବାହାରକୁ ଆଇଲେ ବହୁତ ଖୁସି ସିଏ, ବହୁତ ଜୋରେ ଦୌଡ଼େ, ଖେଳେ। କିନ୍ତୁ ଆଜି ଟିକେ ମାନ୍ଦା ପଡ଼ିଯାଇଛି, ହାତ ଧରି ଧରି ବୁଲୁଛି। ଟିକେ ଫାଙ୍କା ଜାଗା ଥିଲା, ଖୋଲା ଜାଗା, ତ ବି ବୁଲୁଥିଲା ଟିକେ। ତ ଆସିଗଲା ଆମର ଦହିବରା। ଦେଖନ୍ତୁ, କେତେ ଦିନ ପରେ ଆମେ ଦହିବରା ଟିକେ ଖାଇଲୁ। ଭଲ ଟେଷ୍ଟ ଥିଲା, କିନ୍ତୁ ଟିକେ ଖଟା ଥିଲା। ମୁଁ ଯେମିତି କହୁଥିଲି, ଟିକେ ଖଟା ଥିଲା, କିନ୍ତୁ ଭଲ ଟେଷ୍ଟ ଥିଲା। ଆଉ ବରାଟା ଆକ୍ଚୁଆଲି ତା'ର ବହୁତ ଭଲ ଥିଲା। ଆମେ ପୁଣି ବରା ବି ମଗେଇକି ଖାଇଥିଲୁ ଟେଷ୍ଟ ପାଇଁ। ବରାଟା ଭଲ ଲାଗୁଥିଲା, ବରା ଘୁଗୁନି ଭଲ ଲାଗୁଥିଲା, ଚାଟ୍ ବି ମିଳୁଥିଲା। ତ ଆମେ ଖାଇଦେଲୁ ଏବେ ଦହିବରା ଆଳୁଦମ। ମୋ ଧନକୁ ଜୋର ଥଣ୍ଡା, ମୁହଁ ଶୁଖି ଯାଇଛି। ହାଏ କରିଦେଲ ଧନ ଟିକେ। ସେ ହାଏ କରିଦେବ, ଯାହା ଦେହ ଖରାପ ଥାଉ ଯାହା ଥାଉ, ସେ ହାଏ କରିଦେବ। ତ ଏବେ ଖାଇଲୁ ଦହିବରା ଆଳୁଦମ ଆଉ ବରା କେତେ ଦିନ ପରେ। ତ ଏଇଠି ଟିକେ ବୁଲୁଛୁ, ପବନ ତ ଦଉନି, ବାହାରକୁ ଟିକେ ପବନ ଆସୁଛି। ତ ଚାଲନ୍ତୁ, ଏବେ ତ ଖାଇ ପିଇକି ପଳେଇ ଆସିଲି। ପୁଅ ବି ଖାଇସାରିଲାଣି। ତ ଦେହଟା ଭଲ ନାହିଁ ତ ଭଲ ଲାଗୁନି ଟିକେ। ମେଡ଼ିସିନ ଖାଇଛି, ଟିକେ ଭଲ ହେଉଛି ଏବେ।
ତ ଆଜି ଆଉ ରାତିରେ ବେଶୀ କିଛି ରୋଷେଇ ନଥିଲା, କାରଣ ଆମେ ତ ଦହିବରା ଆଉ ବରା ଖାଇବାକୁ ଯାଇଥିଲୁ। ସିଆଡ଼ୁ ଆସିଲା ପରେ ସେଠି ଖାଇ ଦେଇଥିଲୁ, ଯେଉଁ ପେଟ ପୁରା ଫୁଲ୍ ଥିଲା। ଆଉ ରାତିରେ କିଛି ରୋଷେଇ ଏଥିପାଇଁ କଲିନି, କାରଣ ଦିନରେ ଆମ ଓନର୍ ଯିଏ, ତାଙ୍କର ଆଜି ପୂଜା ଥିଲା ଗୋଟେ, ତ ସେ ଦେଇଥିଲେ ପ୍ରସାଦ, ତ ତାକୁ ଆମେ ରଖିଦେଇଥିଲି, କାରଣ ଦିନରେ ଆମେ ପଖାଳ ଖାଇ ଦେଇଥିଲୁ। ତ ସେଇ ଥିଲା, ତାକୁ ଖାଲି ଗରମ କରିକି ଅଳ୍ପ ଖାଇନେଲୁ। ତ ମୋ ପୁଅ ବି ଆସିଲାଣି, ଟିକେ ଗୁଡ଼୍ ନାଇଟ୍ କହିଦେଲା ଗୁଡୁ। ତ ଯେଉଁ ଦହିବରା ଆମେ ଖାଇକି, ଦହିବରା ଭଲ ଥିଲା। ଦହିବରା ଠାରୁ ବରାଟା ବେଶୀ ଭଲ ଲାଗୁଥିଲା। ଦହିବରା ବି ଭଲ ଥିଲା, ବଟ୍ ସେଥିରେ ଗୋଟେ ଖଟାଳିଆ କ'ଣ ଟିକେ ମିଶାଇ ଦେଉଛନ୍ତି ଯେ ଟିକେ ଖଟା ଲାଗୁଥିଲା, ନହେଲେ ଭଲ ଥିଲା। ଓଡ଼ିଆ ଲୋକ ହିଁ ଥିଲେ ଆମର ସେଠି, ବହୁତ ଓଡ଼ିଆ ବି ଆସିଥିଲେ। ତ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ଓଡ଼ିଆ କି ଆମ ଏ କୋଲକାତାରେ ରହୁଥିବେ, ତ ସେମାନେ ମୋତେ କମେଣ୍ଟ କରି କହିପାରିବେ କି ଏଠି ଓଡ଼ିଆ ଖାଦ୍ୟ ଆଉ କେଉଁଠି କେଉଁଠି ମିଳେ। ତ ଓଡ଼ିଆ ଆକ୍ଚୁଆଲି ଆମେ ଜାଣିନୁ ନା ଏଠି କେଉଁଠି କ'ଣ ମିଳୁଛି। ଆମେ ତ ଓଡ଼ିଆ ଖାଦ୍ୟ କିଛି ଏଠି ପାଉନୁ, ଏଠି ସାଧାରଣ ବରା ଛଣା ବି ପାଉନୁ। ତ ଆଜି ଯାଇଥିଲୁ, ଭଲ ଲାଗିଲା ଟିକେ। ସେଠି ବହୁତ ଓଡ଼ିଆ ଲୋକ ବି ଆସିଥିଲେ, ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରଖୁଛୁ, ବାଏ କରିଦିଅ ବାବା, ବାଏ ବାଏ, ଗୁଡ଼୍ ନାଇଟ୍।